କେନ୍ଦୁଆରେ ପାନୀୟ ଜଳ ପ୍ରକଳ୍ପର ଶିଳାନ୍ୟାସ। ନୀଳଗିରି ବ୍ଲକ ତେଲିପାଳ ପଞ୍ଚାୟତ କେନ୍ଦୁଆ ଗ୍ରାମବାସୀଙ୍କ ପାଇଁ ଖୁସି ଖବର। ଗାଁ ଲୋକେ ପାନୀୟ ଜଳ ପାଇଁ ବର୍ଷ ବର୍ଷ ଧରି ହନ୍ତସନ୍ତ ହେଉଥିବା ବେଳେ ଏହି ସମସ୍ୟାର ସମାଧାନ ଆଶା ଉଜ୍ଜ୍ୱଳ ହୋଇଛି। କେନ୍ଦୁଆ ଗ୍ରାମରେ ପାନୀୟ ଜଳ ପ୍ରକଳ୍ପ ପାଇଁ ଗୁରୁବାର ବିଧାୟକ ସୁକାନ୍ତ କୁମାର ନାୟକ ଶିଳାନ୍ୟାସ କରିଛନ୍ତି। ଆଦିବାସୀ ବାଦ୍ୟ ଓ ଗୀତର ତାଳେ ତାଳେ ଅତିଥିମାନଙ୍କୁ ସ୍ୱାଗତ କରିଥିଲେ ଗ୍ରାମବାସୀ। ଏହି ପ୍ରକଳ୍ପ କାର୍ଯ୍ୟକ୍ଷମ ହେଲେ ଗ୍ରାମବାସୀଙ୍କ ପାନୀୟ ଜଳ ସମସ୍ୟା ଦୂରୀଭୂତ ହେବ ବୋଲି କହିଥିଲେ ବିଧାୟକ ଶ୍ରୀ ନାୟକ। ଏବଂ ଅନ୍ୟମାନଙ୍କ ମଧ୍ୟରେ ତେଲିପାଳ ସରପଞ୍ଚ ବାହାମଣି ମାରାଣ୍ଡି, ଆରବନ୍ଧ ସରପଞ୍ଚ କୁଳମଣି ନାୟକ, ସମାଜସେବୀ ଉପେନ୍ଦ୍ର ଦାସଙ୍କ ସମେତ ପଞ୍ଚାୟତ ରାଜ ଓ ଜଳଯୋଗାଣ ବିଭାଗର ଅଧିକାରୀ ଓ କର୍ମଚାରୀ ଉପସ୍ଥିତ ରହିଥିଲେ। ନୀଳଗିରିରୁ ଲୋକନାଥ ଦଳେଇଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।